ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଯା ଦେବୀ ସର୍ବଭୂତେଷୁ କାତ୍ୟାୟନ୍ୟାୟୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ପରମବ୍ରହ୍ମ ସ୍ୱରୂପିଣୀ ଦେବୀ ଦୁର୍ଗାଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟିବାର ପ୍ରଣିପାତ। ଚୈତ୍ର ନବରାତ୍ରର ଷଷ୍ଠ ଦିବସଟି ହେଉଛି ମା କାତ୍ୟାୟିନୀଙ୍କର ପୂଜା, ଉପାସନା ଏବଂ ଆରାଧନାର ପାବନ ଅବସର। ତେବେ ମା କାତ୍ୟାୟିନୀ କିଏ ଏବଂ କାହିଁକି ମା ଆଦ୍ୟାଶକ୍ତି କାତ୍ୟାୟିନୀଙ୍କ ବେଶ ଧାରଣ କରିଥିଲେ, ସେ ବିଷୟରେ ଜାଣିବା ଚାଲନ୍ତୁ। ମା କାତ୍ୟାୟିନୀ ଅମର କୋଷରେ ମା ଭବାନୀ ଆଦ୍ୟାଶକ୍ତି ଜଗଜ୍ଜନନୀ ପରାଶକ୍ତିଙ୍କୁ ଦ୍ୱିତୀୟ ନାମକରଣ କରାଯାଇଛି ମା କାତ୍ୟାୟିନୀଙ୍କ ରୂପରେ। ଉମା, କାତ୍ୟାୟିନୀ, ଗୌରୀ, କାଳୀ, ହେମ ଇତି ଈଶ୍ୱରୀ ଦ୍ୱିତୀୟ ନାମଟି ମା କାତ୍ୟାୟିନୀଙ୍କୁ ସମର୍ପିତ। ପୁରାଣ ଶାସ୍ତ୍ର ଅନୁଯାୟୀ ଯିଏ ମହିଷାସୁରକୁ ବଧ କରିବା ନିମିତ୍ତ ସମସ୍ତ ଦେବତାମାନଙ୍କର ପୁଞ୍ଜୀଭୂତ କ୍ରୋଧ ଏବଂ ତେଜରାଶିରୁ ଉତ୍ପନ୍ନ ହୋଇଥିଲେ, ସେ ହେଉଛନ୍ତି ମା କାତ୍ୟାୟିନୀ। ଏବଂ ସେହି ମା କାତ୍ୟାୟିନୀଙ୍କୁ କେତେବେଳେ ଚତୁର୍ଭୁଜା, କେତେବେଳେ ଅଷ୍ଟଭୁଜା ଏବଂ କେତେବେଳେ ଦଶଭୁଜା ନାମରେ ବିଭିନ୍ନ ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ କରାଯାଇଛି। ତେବେ ସାଧାରଣତଃ ମା କାତ୍ୟାୟିନୀ ଚତୁର୍ଭୁଜା ରୂପରେ ଅନେକ ସ୍ଥାନରେ ପୂଜା ପାଆନ୍ତି। ବାମସ୍ଥ ଉର୍ଦ୍ଧ୍ୱ ହସ୍ତରେ ଧରିଛନ୍ତି ପଦ୍ମ, ନିମ୍ନ ହସ୍ତରେ ଧରିଛନ୍ତି ଖଡ଼ଗ ଏବଂ ଦକ୍ଷିଣସ୍ଥ ଉର୍ଦ୍ଧ୍ୱ ହସ୍ତ ଏବଂ ନିମ୍ନ ହସ୍ତରେ ଧରିଛନ୍ତି ବରମୁଦ୍ରା ଏବଂ ଅଭୟ ବରଦ ମୁଦ୍ରା। ସେହି ମା କାତ୍ୟାୟିନୀ ଯିଏ ଶତ୍ରୁ ସଂହାର ନିମିତ୍ତ ସଦାସର୍ବଦା ତତ୍ପର, ଯିଏ ବାତ୍ସଲ୍ୟକାରିଣୀ ସନ୍ତାନକୁ କୃପା କରିବା ନିମିତ୍ତ ସଦାସର୍ବଦା ବର ଏବଂ ଅଭୟ ମୁଦ୍ରାରେ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ ଏବଂ ଅନ୍ୟ ପକ୍ଷରେ ଗୋଟିଏ ହସ୍ତରେ ଖଡ଼ଗକୁ ଧରି ଶତ୍ରୁମାନଙ୍କୁ ବିନାଶ କରୁଛନ୍ତି। ପୁରାଣ ଶାସ୍ତ୍ର ଅନୁଯାୟୀ ଦେବୀ କାତ୍ୟାୟିନୀ ରକ୍ତବୀଜର ରକ୍ତକୁ ପାନ କରି ରକ୍ତବୀଜକୁ ବଧ କରିଥିଲେ, କାରଣ ରକ୍ତବୀଜ ତାର ପ୍ରତ୍ୟେକ ରକ୍ତବିନ୍ଦୁରୁ ଶହ ଶହ ଅସୁର ସୃଷ୍ଟି କରୁଥିଲା। ମା କାତ୍ୟାୟିନୀଙ୍କୁ ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପରେ ଏବଂ ମାତା ରାଧା ଏବଂ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ପୂଜା ଆରାଧନା କରିଥିଲେ। କିମ୍ବଦନ୍ତୀରେ କଥିତ ଅଛି ଯେ ବୃନ୍ଦାବନର ସମସ୍ତ ଗୋପ ଏବଂ ଗୋପୀମାନେ ମା କାତ୍ୟାୟିନୀଙ୍କୁ ଯମୁନା ନଦୀରେ ସ୍ନାନ କରିବା ପରେ ଯାଇ ବିଭିନ୍ନ ପ୍ରକାର ଫଳ ପୁଷ୍ପ ଦେଇ ଆରାଧନା କରୁଥିଲେ ଶ୍ରୀକୃଷ୍ଣଙ୍କୁ ନିଜର ସ୍ୱାମୀ ରୂପରେ ପାଇବା ପାଇଁ। ମା କାତ୍ୟାୟିନୀଙ୍କ କୃପାରୁ ସେମାନେ କୃଷ୍ଣଙ୍କର ପ୍ରେମ, ଭକ୍ତି ଏବଂ ରାସରେ ସଦାସର୍ବଦା ନିମଜ୍ଜିତ ରହୁଥିଲେ। ତନ୍ତ୍ର ଯୋଗଶାସ୍ତ୍ର ଅନୁଯାୟୀ ମାଙ୍କୁ ଷଷ୍ଠ ଆଜ୍ଞାଚକ୍ର କୁହାଯାଏ, ଯିଏ ହେଉଛନ୍ତି ବୃହସ୍ପତି ଗ୍ରହର ଅଧୀଶ୍ୱରୀ ଏବଂ ତୃତୀୟ ନୟନ ଚକ୍ର। ସେହି ମା କାତ୍ୟାୟିନୀଙ୍କର ପୂଜା ଆରାଧନା କରାଯାଇଥାଏ ଚୈତ୍ର ନବରାତ୍ରର ଷଷ୍ଠ ଦିବସରେ। ମା କାତ୍ୟାୟିନୀଙ୍କୁ ଲାଲ ରଙ୍ଗ ଅତି ପ୍ରିୟ ଅଟେ, କାରଣ ମା ହେଉଛନ୍ତି ମୂଳତଃ ଆଦ୍ୟାଶକ୍ତି ଭବାନୀ ଭାବିନୀ ମା ଦୁର୍ଗାଙ୍କର ରୂପ, ଯିଏ ମହିଷାମର୍ଦ୍ଦିନୀ ରୂପରେ କଥିତ। ମା ସତୀଙ୍କ ଶରୀରର ଗୋଟିଏ ଅଙ୍ଗ ବ୍ରଜ ବୃନ୍ଦାବନରେ ପଡ଼ିଥିଲା ଏବଂ ସେହି ଶକ୍ତିପୀଠଟି ମା କାତ୍ୟାୟିନୀଙ୍କ ଶକ୍ତିପୀଠ ରୂପରେ ସୁପ୍ରସିଦ୍ଧ ଅଟେ। ତେବେ ଚାଲନ୍ତୁ ଦେଖିବା ଆଜି ଆମ ମା ଅମ୍ବିକା କିପରି ବେଶ ଧାରଣ କରିଛନ୍ତି।